ରାମାୟଣରେ ଋଷ୍ୟଶୃଙ୍ଗ ଋଷିଙ୍କର ବର୍ଣ୍ଣନା ମଧ୍ୟ ରହିଛି। ଋଷ୍ୟଶୃଙ୍ଗ ଋଷି ଜଣେ ମହାନ ଋଷି ଥିଲେ ଏବଂ ସେ ମଧ୍ୟ ଯେତେବେଳେ ରାମଚନ୍ଦ୍ରଙ୍କର ଭଉଣୀ ଯିଏକି ଶାନ୍ତାଙ୍କୁ ମଧ୍ୟ ବିବାହ କରିଥିଲେ। ରାମଚନ୍ଦ୍ରଙ୍କର ଜଣେ ବଡ଼ ଭଉଣୀ ଥିଲେ ଯିଏକି ଶାନ୍ତା, ତାଙ୍କୁ ମଧ୍ୟ ସେ ବିବାହ କରିଥିଲେ। ତାପରେ ଯେଉଁ ଅଙ୍ଗ ଦେଶରେ ଯେତେବେଳେ ଅନାବୃଷ୍ଟି ହେଲା, ସେତେବେଳେ ଏଇ ଯେଉଁ ଋଷ୍ୟଶୃଙ୍ଗ ଋଷି ସେଇ ଯେଉଁ ଅଙ୍ଗ ଦେଶକୁ ଯିବା ଦ୍ୱାରା ସେଇଠାରେ ମଧ୍ୟ ବୃଷ୍ଟି ହୋଇଥିଲା ଏବଂ ସେଇ ଦେଶର ଅକାଳ ମରୁଡ଼ି ମଧ୍ୟ ଦୂର ହୋଇଥିଲା। ତାପରେ ଏଇ ଯେଉଁ ଋଷ୍ୟଶୃଙ୍ଗ ଋଷି ସେ ମଧ୍ୟ ଯେଉଁ ପୁତ୍ରହୀନ ରାଜା ଦଶରଥଙ୍କର ସେ ପୁତ୍ର କାମେଷ୍ଟି ଯଜ୍ଞ କରାଇଥିଲେ ଏବଂ ଯାହାଫଳରେ କି ତାଙ୍କର ରାମ ଯେଉଁ ରାଜା ଦଶରଥ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରୋଟି ପୁତ୍ରକୁ ମଧ୍ୟ ସେ ପ୍ରାପ୍ତ ହୋଇଥିଲେ। ଏବଂ ଏଇ ଯେଉଁ ଋଷ୍ୟଶୃଙ୍ଗ ଋଷି ଏଇ ଯେଉଁ ଯଜ୍ଞ କରାଇବା ଫଳରେ ତାଙ୍କର ସମସ୍ତ ପୂର୍ଣ୍ଣ ଫଳକୁ ମଧ୍ୟ ସେଇଠାରେ ବିସର୍ଜନ କରାଇବାକୁ ପଡ଼ିଥିଲା। କାରଣ ଯେଉଁ ପୁତ୍ର କାମେଷ୍ଟି ଯଜ୍ଞ ଯିଏ କରିବ, ତାଙ୍କର ସମସ୍ତ ପୂର୍ଣ୍ଣକୁ ସେଇଠାରେ ଆହୁତି ଦେବାକୁ ପଡ଼ିବ। ତେଣୁ ଏଇ ଯେଉଁ ଋଷ୍ୟଶୃଙ୍ଗ ଋଷିଙ୍କୁ ମଧ୍ୟ ଶୃଙ୍ଗୀ ଋଷି କୁହାଯାଏ। ତାଙ୍କର ଚିତ୍ରରେ ଆପଣ ଦେଖିବେ, ଯେଉଁ ଋଷ୍ୟଶୃଙ୍ଗ ଋଷିଙ୍କର ମୁଣ୍ଡରେ ଦୁଇଟି ଶିଙ୍ଗ ମଧ୍ୟ ରହିଛି। ତାହେଲେ ହରିଣ ଶିଙ୍ଗ, ସେଇ ଯେଉଁ ଶିଙ୍ଗ ଗୁଡ଼ିକ ହେଉଛି ହରିଣ ଶିଙ୍ଗ। ଏବଂ କୁହାଯାଏ ଯେ ଏଇ ଯେଉଁ ଋଷ୍ୟଶୃଙ୍ଗ ଋଷିଙ୍କର ଜନ୍ମ ହୋଇଥିଲା ହରିଣୀ ଗର୍ଭରୁ, ଏକ ହରିଣୀ ଗର୍ଭରୁ ତାଙ୍କର ଜନ୍ମ ହୋଇଥିଲା ଏବଂ ଅତି ରୋଚକ ଭାବରେ ତାଙ୍କର ଜନ୍ମ ହୋଇଥିଲା। ତାଙ୍କର ପିତାଙ୍କୁ ଯଦି ଆମେ ଦେଖିବା ଯେ ବ୍ରହ୍ମାଙ୍କର ମାନସ ପୁତ୍ର ଥିଲେ କଶ୍ୟପ ଋଷି ଏବଂ କଶ୍ୟପ ଋଷିଙ୍କର ପୁତ୍ର ଥିଲେ ମହର୍ଷି ବିଭାଣ୍ଡକ। ଏବଂ ବିଭାଣ୍ଡକ ସେହି ସମୟରେ ଜଣେ ଉଚ୍ଚକୋଟୀର ସିଦ୍ଧ ପୁରୁଷ ଥିଲେ ଏବଂ ସେ ଆର୍ଯ୍ୟାବର୍ତ୍ତରେ ଜଣେ ମହାନ ତପସ୍ୱୀ ଭାବରେ ବା ମହାନ ଶ୍ରେଷ୍ଠ ଯୋଗୀ ଭାବରେ ସେ ମଧ୍ୟ ତପସ୍ୟାରେ ସେ ନିମଗ୍ନ ରହୁଥିଲେ। ଏବଂ ତାଙ୍କର ଯେଉଁ ତପସ୍ୟା ଭଙ୍ଗ କରିବା ପାଇଁ ମଧ୍ୟ ଇନ୍ଦ୍ର ମଧ୍ୟ ଅନେକ ଥର ସେ ପ୍ରୟାସ କରିଥିଲେ। ଏଇ ଯେଉଁ ଶୃଙ୍ଗୀ ଋଷି ତାଙ୍କଠାରୁ ତ ଜନ୍ମ ହୋଇଥିଲେ ହରିଣୀ ଗର୍ଭରୁ, ତାଙ୍କର ଯେଉଁ ଔରସରୁ କ'ଣ ହେଲା ନା ଇନ୍ଦ୍ର ସେ ଚିନ୍ତା କଲେ, ଏ ଯେଉଁ ବିଭାଣ୍ଡକ ଋଷି ଯଦି ସେ ତପସ୍ୟାରେ ସିଦ୍ଧି ଲାଭ କରନ୍ତି, ତାହେଲେ ସେ ଇନ୍ଦ୍ରପଦ ସେ ଦଖଲ କରି ନେଇଯିବ। କାରଣ ତାଙ୍କର ନିୟମ ରହିଛି ଯେ କୌଣସି ଯଦି ଋଷି ତପସ୍ୟାରେ ସିଦ୍ଧି ଲାଭ କରନ୍ତି, ତାହେଲେ ତାଙ୍କୁ ଇନ୍ଦ୍ରପଦ ଦିଆଯିବ। ତେଣୁ ଇନ୍ଦ୍ର ଚିନ୍ତିତ ହୋଇପଡ଼ିଲେ। ତେଣୁ ଏଇ ଯେଉଁ ବିଭାଣ୍ଡକ ଋଷିଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ସେ ସ୍ୱର୍ଗର ସବୁଠାରୁ ମାନେ ଅପରୂପା ସୁନ୍ଦରୀ, ଅନିନ୍ଦ୍ୟ ସୁନ୍ଦରୀ ଅପ୍ସରା ଯିଏକି ଉର୍ବଶୀଙ୍କୁ ସେ ପଠେଇଲେ ବିଭାଣ୍ଡକ ଋଷିଙ୍କର ତପସ୍ୟା ଭଙ୍ଗ କରିବା ପାଇଁ। ଏବଂ ଉର୍ବଶୀ ସେ ପହଞ୍ଚିଗଲେ ମର୍ତ୍ତ୍ୟଲୋକରେ। ଏବଂ ଦିନେ ପ୍ରାତଃ କାଳରେ ଏଇ ଯେଉଁ ବିଭାଣ୍ଡକ ଋଷି ସେ ଏକ ସରୋବରରେ ସେ ସ୍ନାନ କରୁଥିଲେ, ସରୋବରର ଶୀତଳ ଜଳରେ ସ୍ନାନ କରୁଥିଲେ। ଏବଂ ସେ ଯେଉଁ ସରୋବର ବା ପୁଷ୍କରଣୀରେ ସେ ସ୍ନାନ କରି ଦେଖିଲେ ଏକ ସୁନ୍ଦରୀ ଅପ୍ସରୀ ଯିଏକି ଉର୍ବଶୀ, ସେ କାମୁକ ଚାହାଣୀରେ ସେଇ ସମୟରେ ମଧ୍ୟ ସେ ପୁଷ୍କରିଣୀ ନିକଟରୁ ସେ ଉଠୁଛନ୍ତି। ତାପରେ ପୁଷ୍କରିଣୀର ଯେଉଁ ଶୀତଳ ଜଳରେ ସ୍ନାନ କରିବା ସମୟରେ ଯେତେବେଳେ ତାଙ୍କର ଏଇ ଯେଉଁ ଏଭଳି ଭାବରେ ଅପରୂପା ସୁନ୍ଦରୀ କାମୁକ ଚାହାଣୀରେ ଥିବା ଉର୍ବଶୀଙ୍କୁ ଦେଖିଲେ, ସେତେବେଳେ ସେ ଆଉ ନିଜର ମନକୁ ନିୟନ୍ତ୍ରଣ କରିପାରିଲେ ନାହିଁ। ଏତେ ବଡ଼ ସିଦ୍ଧ ସାଧକ ହେଲେ ମଧ୍ୟ, ଏତେ ବଡ଼ ଯୋଗୀ ପୁରୁଷ ହେଲେ ମଧ୍ୟ, ଜଣେ ମହର୍ଷି ହେଲେ ମଧ୍ୟ ତାଙ୍କର ମନକୁ ଆଉ ସେ ନିୟନ୍ତ୍ରଣ କରିପାରିଲେ ନାହିଁ। ଏବଂ ତାଙ୍କର କ'ଣ ହେଲା, ନିଜର ଅଜାଣତରେ ତାଙ୍କର ବୀର୍ଯ୍ୟ ସ୍ଖଳିତ ହୋଇ ସେଇ ଯେଉଁ ପୁଷ୍କରିଣୀର ପାଣିରେ ପଡ଼ିଗଲା ଏବଂ ତାପରେ ତାର ତପସ୍ୟା ମଧ୍ୟ ତପଭଙ୍ଗ ମଧ୍ୟ ହେଲା। ଏଇଭଳି ଭାବରେ ଏକ ଅନିନ୍ଦ୍ୟ ସୁନ୍ଦରୀ ଉର୍ବଶୀଙ୍କୁ ଦେଖିବା ପରେ ଏହାପରେ ସେ ସ୍ନାନ ସାରି ତାଙ୍କର ଆଶ୍ରମକୁ ଫେରିଗଲେ। ତାପରେ କିଛି ସମୟ ପରେ ଏକ ତୃଷାର୍ତ ହରିଣୀ ସେ ଜଳପାନ କରିବା ପାଇଁ ସେ ଯେଉଁ ପୁଷ୍କରିଣୀରେ ପହଞ୍ଚିଲା ଏବଂ ସେଇଠାରେ ସେ ପାଣି ସହିତ ବିଭାଣ୍ଡକ ଋଷିଙ୍କର ସେଇ ଯେଉଁ ବୀର୍ଯ୍ୟକୁ ମଧ୍ୟ ସେ ପାନ କରିଦେଲା, ଯାହାଫଳରେ ସେ କ'ଣ ହେଲା ନା ଗର୍ଭ ଧାରଣ କଲା, ଗର୍ଭବତୀ ସେ ହୋଇଗଲା। ସେ ଯେଉଁ ପାଣି ସହିତ ବିଭାଣ୍ଡକ ଋଷିଙ୍କର ସେ ବୀର୍ଯ୍ୟକୁ ଯେତେବେଳେ ପାନ କରିଦେଲା, ତାପରେ ସେ ହରିଣୀ ମଧ୍ୟ ଗର୍ଭ ଧାରଣ କଲା। ଏଇ ଯେଉଁ ହରିଣୀ ସେ କିନ୍ତୁ ପୂର୍ବରେ ଏକ ଦେବକନ୍ୟା ଥିଲା। ସେ ଦେବକନ୍ୟା ଥିଲା ଏବଂ ବ୍ରହ୍ମାଙ୍କ ସହିତ ସେ କୌଣସି ଖରାପ କାର୍ଯ୍ୟ କରିବା କାରଣରୁ ବ୍ରହ୍ମା ତାଙ୍କୁ ଅଭିଶାପ ଦେଇଥିଲେ ହରିଣୀ ଜନ୍ମ ହେବା ପାଇଁ। ତାପରେ ଏ ଯେତେବେଳେ କାକୁତି ବିନତି ହେଲେ ଦେବକନ୍ୟା, ସେତେବେଳେ ବ୍ରହ୍ମା ତାଙ୍କୁ କହିଥିଲେ ଯେ ହରିଣୀ ଜନ୍ମରେ ମଧ୍ୟ ତୁମେ ହରିଣମାନଙ୍କ ମେଳରେ ରହିଲେ ମଧ୍ୟ ତୁମେ ଯେତେବେଳେ ଏକ ଋଷିପୁତ୍ରକୁ ଯେତେବେଳେ ଗର୍ଭରେ ଧାରଣ କରି ଜନ୍ମ ଦେବ, ସେତେବେଳେ ତୁମେ ଶାପମୁକ୍ତ ହେବ। ଏଇଭଳି ଭାବରେ ସେଇ ଯେଉଁ ହରିଣ ଥିଲା ଦେବକନ୍ୟା ଏବଂ ସେଇ ଯେଉଁ ଋଷିଙ୍କର ବିଭାଣ୍ଡକ ଋଷିଙ୍କର ସେ ଜଳ ସହିତ ତାଙ୍କର ବୀର୍ଯ୍ୟକୁ ସେ ପାନ କରିଦେଇଥିଲେ ଏବଂ ଗର୍ଭଧାରଣ କରିଥିଲେ। ଏବଂ କିଛି ସମୟ ଅତିକ୍ରାନ୍ତ ହେଲା ପରେ, କିଛି ଦିନ ଅତିକ୍ରାନ୍ତ ହେଲା ପରେ ସେ ଯେଉଁ ହରିଣୀଟି ଏକ ଶିଶୁପୁତ୍ରକୁ ଜନ୍ମ ଦେଲେ। ତାପରେ ବ୍ରହ୍ମାଙ୍କର ଶାପରୁ ସେ ମୁକ୍ତ ହୋଇ ସେ ସୁନ୍ଦରୀ ତାଙ୍କର ଅପ୍ସରା ରୂପ ପ୍ରାପ୍ତ ହୋଇ ସେ ତାଙ୍କର ବ୍ରହ୍ମଲୋକ ଯେଉଁ ଦେବକନ୍ୟା ରୂପରେ ସେ ପରିବର୍ତ୍ତିତ ହୋଇ ସେ ତାଙ୍କର ଦେବଲୋକକୁ ସେ ଯାଇଥିଲେ। ଏବଂ ଏଇ ଯେଉଁ ଶିଶୁଟି ହରିଣ ଗର୍ଭରୁ ଜନ୍ମ ହୋଇଥିବାରୁ ତାଙ୍କର ମୁଣ୍ଡରେ ହରିଣ ଭଳି ଶିଙ୍ଗ ମଧ୍ୟ ହୋଇଥିଲା। ସେଇଥିପାଇଁ ଏଇ ଶିଶୁର ନାମକରଣ କରାଗଲା ଶୃଙ୍ଗୀ।
ଏବଂ ଏଇ ଯେଉଁ ହରିଣ ଯେତେବେଳେ ତାଙ୍କର ପୂର୍ବ ରୂପ ଫେରି ପାଇଲେ, ଦେବକନ୍ୟା ରୂପ ଫେରି ପାଇଲେ, ସେତେବେଳେ ସେଇ ଯେଉଁ ଶିଶୁଟିକୁ ସେଇ ବିଭାଣ୍ଡକ ଋଷିଙ୍କର ଆଶ୍ରମରେ ତାକୁ ଛାଡ଼ି ଦେଇ ସେ ତାର ଦେବଲୋକକୁ ଚାଲି ଯାଇଥିଲା। ତାପରେ ବିଭାଣ୍ଡକ ଋଷି ତାଙ୍କର ତପ ବଳରେ ସବୁ କଥା ସେ ଜାଣିପାରିଲେ। ତାପରେ ସେ ଶିଶୁଟିକୁ ନେଇ ବିଭାଣ୍ଡକ ଋଷି ତାର ଲାଳନ ପାଳନ କଲେ ଏବଂ ସେ ଏଇ ଯେଉଁ ନାରୀ ଜାତି ଗୋଟେ ଶିଶୁକୁ ଜନ୍ମ କରିବା ପରେ ତାର ଯତ୍ନ ନେବା ପରିବର୍ତ୍ତେ ଏଇଭଳି ତାଙ୍କୁ ଛାଡ଼ି ଏକାକିନୀ ଯେଉଁ ନବଜାତ ଶିଶୁକୁ ଛାଡ଼ି ଚାଲିଯିବା ଯେଉଁ ଘଟଣାକୁ ଯେଉଁ ବିଭାଣ୍ଡକ ଋଷି ବହୁତ ତାଙ୍କୁ ଖରାପ ଲାଗିଲା। ତେଣୁ ସେଇ ଦିନଠାରୁ ସେ ସମସ୍ତ ନାରୀ ଜାତିକୁ ମଧ୍ୟ ସେ ଘୃଣା କରୁଥିଲେ। ଏବଂ ତାଙ୍କର ଏଇ ଯେଉଁ ପୁତ୍ର, ତାଙ୍କର ତ ନାମକରଣ କଲେ ଶୃଙ୍ଗୀ ଏବଂ ଏଇ ଯେଉଁ ଶିଶୁର ସେ ଲାଳନ ପାଳନ ନିଜେ କରିବାକୁ ଲାଗିଲେ ଏବଂ ସେ ତାଙ୍କୁ ମାନେ ବ୍ରହ୍ମଚର୍ଯ୍ୟ ଶିକ୍ଷା ଦେଲେ ଏବଂ ତାଙ୍କର ଆଶ୍ରମକୁ କୌଣସି ନାରୀର ପ୍ରବେଶ ଅଧିକାର ନଥିଲା ଏବଂ ପୁତ୍ରକୁ ମଧ୍ୟ ସେ କେବେ ବାହାରକୁ ଛାଡ଼ୁନଥିଲେ। ଏବଂ ତାଙ୍କର ଏଇ ଯେଉଁ ପୁତ୍ରକୁ ସେ ନିଜର ପିତା, ମାତା ଏବଂ ଗୁରୁ ରୂପରେ ଏଇଠି ତିନି ଜଣଙ୍କର ଶ୍ରଦ୍ଧା ଦେଇ ତାଙ୍କୁ ମନୋଯୋଗ ସହକାରେ ପାଳନ କଲେ। ଏବଂ ତାପରେ ଏଇ ଯେଉଁ ବାଳକ ସେ ଶୃଙ୍ଗୀକୁ ଜଣେ ନିଷ୍ଠାବାନ, ମାନେ ତାଙ୍କୁ ଜଣେ ମହାନ ତପସ୍ୱୀରେ ପରିଣତ କରିବା ପାଇଁ, ବ୍ରହ୍ମଚର୍ଯ୍ୟ ଭାବରେ ଏକ ତପସ୍ୱୀରେ ପରିଣତ କରିବା ପାଇଁ ସେ ପ୍ରୟାସ କଲେ। ତାପରେ ଏଇ ଯେଉଁ ତାଙ୍କର କୌଣସି ନାରୀଙ୍କର ମୁଖକୁ ଦର୍ଶନ କରିବାର ତାଙ୍କୁ ସୁଯୋଗ ଦେଉନଥିଲେ, କାରଣ ବିଭାଣ୍ଡକ ଋଷିଙ୍କର ନାରୀ ଜାତି ପ୍ରତି ଏଇଭଳି ଘୃଣା ଥିଲା। ତେଣୁ ତାପରେ ଏଇ ଯେଉଁ ଶିଶୁଟି ପରବର୍ତ୍ତୀ ସମୟରେ ଏକ ମହାନ ଋଷି ଭାବରେ ସେ ଆବିର୍ଭୂତ ହେଲେ, ଯିଏକି ତାଙ୍କର ନାମ ହେଲା ଶୃଙ୍ଗୀ ଋଷି ବା ତାଙ୍କୁ ମଧ୍ୟ କୁହାଯାଏ ରୁଷ୍ୟଶୃଙ୍ଗ ଋଷି। ତେଣୁ ରୁଷ୍ୟଶୃଙ୍ଗ ଋଷିଙ୍କର ଯେଉଁ ଜନ୍ମ କିଭଳି ଭାବରେ ହରିଣୀ ଗର୍ଭରୁ ହୋଇଥିଲା, ଏ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଜି ପାଇଁ ରହୁଛି। ଓଁ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟ ନମଃ।